ମାତ୍ର 14 ବର୍ଷ ବୟସରେ ଆରମ୍ଭ କରିଥିଲା ନିଜର କଳା ସାମ୍ରାଜ୍ୟ। ଯେଉଁ ବୟସରେ ହାତରେ ଖାତା ପେନ୍ ଧରି ପାଠ ପଢ଼ିବା କଥା, ସେହି ବୟସରେ ତା ହାତରେ ଧରୁଥିଲା ଛୁରୀ ଆଉ ପିସ୍ତଲ। ଆଉ ନିଜେ ଜଣେ ନାବାଳକ ହୋଇ ମଧ୍ୟ ସମସ୍ତଙ୍କ ମନରେ ଖେଳାଇ ଦେଇଥିଲା ସେଇ ଭୟର ଚିହ୍ନ। ଏମିତି ଜଣେ ଯୁବକ, ଯାହାର ନାଁ ଶୁଣିଲେ ଆଜି ବି ଲୋକଙ୍କ ମନରେ ଖେଳିଯାଏ ସେହି ଭୟର ବାତାବରଣ। ପାଠ ପଢ଼ିବା ବୟସରେ ହାତରେ ବନ୍ଧୁକ ଧରି ସାଜି ଯାଇଥିଲା ଗ୍ୟାଙ୍ଗଷ୍ଟର। ଆଉ ଯେଉଁ ବୟସରେ ପିଲାମାନେ ହାତରେ କଲମ ଧରି ପାଠ ପଢ଼ିବାକୁ ସ୍କୁଲକୁ ଯାଆନ୍ତି, ସେହି ବୟସରେ ନିଜର ବନ୍ଧୁକ ମୁନରେ ଉଠବସ କରୁଥିଲା ପୁରା ରାଜ୍ୟକୁ। ଆଉ ଯାହାକୁ ଦେଖିଲେ ଜଙ୍ଗଲର ବାଘ ବି ଆସି ଘରେ ପୋଷା ମାନି ରହିଯାଉଥିଲା। ଦେହରେ କଳା ରଙ୍ଗର ଡ୍ରେସ୍, ତା ସାଙ୍ଗକୁ କାନ୍ଧରେ ନାଲି ଗାମୁଛା, ଆଉ ଆଖିରେ କଜଳ ସାଙ୍ଗକୁ ମୁଣ୍ଡରେ ଲାଗୁଥିଲା ଲାଲ ଟହଟହ ସିନ୍ଦୁରର ଟୀକା। ଆଉ ଏମିତି ଏକ ନିଆରା ରୂପରେ ନିଜକୁ ସଜେଇ ସମସ୍ତଙ୍କର ଗ୍ୟାଙ୍ଗଷ୍ଟର ସାଜିଥିଲା ସେହି 14 ବର୍ଷର ନାବାଳକ, ଯାହାର ନାଁ ଥିଲା ଦୁର୍ଲଭ କଶ୍ୟପ। ହଁ ଦର୍ଶକ ବନ୍ଧୁ, ଏତେ କମ୍ ବୟସରୁ ନିଜ କଳା ସାମ୍ରାଜ୍ୟ ଗଢ଼ି ତୋଳିବା ପରେ ସାରା ଅଞ୍ଚଳରେ ଖେଳାଇ ଦେଇଥିଲା ଖାଲି ଭୟ ଆଉ ଭୟ। ପିଲାଟି ଦିନରୁ ନିଜ ବାପା ମାଆଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହେବା ପରେ ନିଜକୁ ଏମିତି ବଦଳାଇ ଦେଇଥିଲା ଦୁର୍ଲଭ। ପାଠପଢ଼ାରେ କେବେ ବି ମନ ଦେଇନଥିବା ଦୁର୍ଲଭ ଦଶମ ଶ୍ରେଣୀ ପରୀକ୍ଷାରେ ଫେଲ୍ ହୋଇଯିବା ପରେ ପାଦ ଦେଇଥିଲା ସେହି ରଙ୍ଗୀନ ଦୁନିଆରେ। ପିଲାଟି ଦିନରୁ ସମସ୍ତଙ୍କ ପାଖରେ ମଜାକ ସାଜିଥିବା ଦୁର୍ଲଭ ପରେ ସମସ୍ତଙ୍କ ମନରେ ଗଢ଼ି ତୋଳିଥିଲା ଭୟର ଚିହ୍ନ। ଜଙ୍ଗଲରେ ରହିଥିବା ଭୋକିଲା ସିଂହଠାରୁ ମଧ୍ୟ ଅଧିକ ଭୋକିଲା ପରି ବୁଲୁଥିଲା ସେ। ଆଉ ନିଜର ସେହି ଭୋକ ମେଣ୍ଟାଇବାକୁ ଖୋଜି ବୁଲୁଥିଲା ଖାଲି ମଣିଷର ରକ୍ତ। ଆଉ ତାର ଏହି କଳା ରାଜୁତିରେ ତା ସହିତ ସାଥ ଦେବାକୁ ଆସିଯାଇଥିଲେ ଅନେକ ଅପରାଧୀ, ଯେଉଁମାନେ ଦୁର୍ଲଭର ଗୋଟିଏ କଥାରେ ମଣିଷର ରକ୍ତରେ ହୋଲି ଖେଳୁଥିଲେ। ତେବେ 2018 ମସିହାରେ ଦୁର୍ଲଭ ପ୍ରଥମ ଥର ପାଇଁ ଆରେଷ୍ଟ ହୋଇ ଜେଲ୍ ଯାଇଥିବା ବେଳେ ସେହି ସମୟରେ ପୋଲିସ ତାକୁ ୱାର୍ଣ୍ଣିଂ ଦେଇଥିଲା, ଜେଲ୍ରୁ ବାହାରକୁ ଯିବା ତା ପାଇଁ ବିପଦ ହୋଇପାରେ ବୋଲି। କିନ୍ତୁ ସେତେବେଳେ ଦୁର୍ଲଭକୁ 18 ବର୍ଷ ହୋଇନଥିବା ବେଳେ ସେ କିଛି ଦିନ ବାଲ ସୁଧାର ଗୃହରେ ରହି ପୁଣି ଥରେ ଫେରି ଆସିଥିଲା ନିଜର ସାମ୍ରାଜ୍ୟକୁ। କିନ୍ତୁ ପୋଲିସ କହିଥିବା ସେଦିନର ସେଇ କଥା ବହୁତ ଜଲ୍ଦି ସତ ହୋଇଯାଇଥିଲା। ସେଦିନ ରାତିରେ ଦୁର୍ଲଭ ନିଜ ସାଙ୍ଗ ସହିତ ସିଗାରେଟ୍ କିଣିବା ପାଇଁ ବାହାରକୁ ଯାଇଥିବା ବେଳେ ଅନ୍ୟ ଏକ ଗ୍ୟାଙ୍ଗର ଲୋକ ତାଙ୍କୁ ଜୀବନରୁ ମାରି ଦେଇଥିଲେ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା, 2018 ମସିହାରୁ ଦୁର୍ଲଭଙ୍କର ହତ୍ୟା ହୋଇଥିବା ବେଳେ ଆଜି ବି ତାଙ୍କ ନାଁରେ ଚାଲିଛି ଅନେକ ଅପରାଧିକ କାର୍ଯ୍ୟ, ଯାହାର ଖବର ଆଜି ବି ପୋଲିସ ହାତରେ ଧରାପଡ଼ୁନି। ରିପୋର୍ଟ, ଏବାର ଓଡ଼ିଆ।